ଆଡ଼ଭୋକେଟ୍ ରଙ୍ଗାଧର ରାଉତ। ଆପଣ ଦେଖନ୍ତୁ, ଛତାବଠୁ ଆରମ୍ଭ କରି ଡାହାଲା, ଆଖୁଆପଦା, ଇଭିନ୍ ପାଣିକୋଇଲି ପର୍ଯ୍ୟନ୍ତ ଏଠି ଚୋରା କାରବାର ଚାଲିଛି। ବିଶେଷ କରି କ୍ରୋମାଇଟ୍, କୋଇଲା, ବାଲି ଏସବୁ ଜିନିଷ ଚୋରା କାରବାର ଚାଲିଛି। ଆଉ ଯେଉଁ ଗାଡ଼ିମାନେ, ହେଭି ଭେହିକିଲ୍ ମାନେ ଏଇ ଜିନିଷକୁ ବୋହୁଛନ୍ତି, ଯେହେତୁ ସେମାନେ ଚୋରା ଜିନିଷ ନେଉଛନ୍ତି, ସେମାନେ ଦ୍ରୁତ ଗତିରେ ଚଲାଉଛନ୍ତି, ଯାହାଫଳରେ ଲୋକଙ୍କର ଦୁର୍ଘଟଣା ଘଟୁଛି, ରାଜରାସ୍ତାରେ ଲୋକ ମରିକି ପଡ଼ୁଛନ୍ତି। ଏ ବାବଦରେ ଆଦୌ ଯେଉଁ ମାଇନିଂ ପ୍ରଶାସନ ରହୁଛି, ଜମା ତତ୍ପରତା ନାହିଁ। ନିଶ୍ଚିତ ଯେହେତୁ ଏଥିରେ ତାଙ୍କର ତତ୍ପରତା ଦେଖାଯାଉନି, ଆଇଦର ସେମାନେ ପଇସା ନେଉଛନ୍ତି, ନଚେତ୍ ସେମାନେ ସଜାଗ ନାହାନ୍ତି। ମୁଁ ଏ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସେମାନଙ୍କୁ ନିଶ୍ଚିତ କହିବି, ନିଶ୍ଚିତ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ସଜାଗ ରୁହନ୍ତୁ ଏବଂ ଆମ ରାଜ୍ୟ ରାଜକୋଷର ଯେଉଁ ଅର୍ଥକୁ ସୁରକ୍ଷିତ ରଖନ୍ତୁ। ନିଶ୍ଚିତ ଅଫିସରମାନଙ୍କ ରାଜ ବଢ଼ିବା ସଙ୍ଗେ ସଙ୍ଗେ ଯେଉଁମାନେ ଚୋରା କାରବାର କରୁଛନ୍ତି, ସେମାନଙ୍କ ମଧ୍ୟ ପକେଟ୍ ଗରମ ହେଉଛି, ସେ ତା ଦ୍ୱାରା କ୍ରାଇମ୍ ବଢ଼ୁଛି। ଏସବୁ ଜିନିଷକୁ ପ୍ରଶାସନ ନିହାତି ଧ୍ୟାନ ଦେବା ଦରକାର। ବିଶେଷ କରି ମାଇନିଂ ଡିପାର୍ଟମେଣ୍ଟ ୟା ପରେ ତାଙ୍କର ତୀକ୍ଷ୍ଣ ତୀକ୍ଷ୍ଣ ନଜର ରଖିବା ନିହାତି ଆବଶ୍ୟକ ରହିଛି। ନିଶ୍ଚିତ ଓହ୍ଲାଇବ, କାରଣ ଏଇଟା କୌଣସି ନା କୌଣସି କୋଣରେ ଗରିବ ଲୋକଙ୍କ ବା ପ୍ରତ୍ୟେକ ଜନସାଧାରଣଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ଗୋଟେ ସବୁଠାରୁ ବଡ଼ କଥା, ବର୍ତ୍ତମାନ ଯେଉଁ ମାଇନିଂ ଡିପାର୍ଟମେଣ୍ଟର ଯିଏ ପ୍ରଶାସନିକ ଅଧିକାରୀ ରହୁଛି ବା ଅଥରିଟି ରହୁଛନ୍ତି, ସେମାନେ ଜାଣି ରଖିବା ଦରକାର, ବର୍ତ୍ତମାନ ବିଜେପିର ଡବଲ ଇଞ୍ଜିନ୍ ସରକାର। ବର୍ତ୍ତମାନ ଭାରତର କେନ୍ଦ୍ରରେ ମଧ୍ୟ ବିଜେପି ସରକାର କରିଛି ଆଉ ଓଡ଼ିଶାରେ ମଧ୍ୟ ନୂଆ କରି ସରକାର କରିଛି। ଆଉ ୟାଙ୍କର ପଲିସି ହେଉଛି ଜିରୋ କରପସନ୍ ପଲିସି। ଆଉ ସେମାନେ, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ କହିବି, ରଖିବି ଏତିକି, ନିଶ୍ଚିତ ସଜାଗ ରୁହନ୍ତୁ ଏବଂ ତତ୍ପରତା ରଖନ୍ତୁ ଏ କାର୍ଯ୍ୟ ପ୍ରତି, ନଚେତ୍ ବିଜେପି ୟା ପାଇଁ ବି କଡ଼ା କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଏଗେନଷ୍ଟରେ ଗ୍ରହଣ କରିପାରିବେ।